24 ଘଣ୍ଟାରେ ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ପ୍ରଭାବରେ କାଲିଠାରୁ 7 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 5 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। ଖୋର୍ଦ୍ଧା ବୋଲଗଡ଼ରେ ଛାତ୍ରୀଙ୍କୁ ଲୁହା ଚେଙ୍କ ଦେଲେ ଶିକ୍ଷୟିତ୍ରୀ। ବିରୁଡ଼ି କାମୁଡ଼ିବା ପରେ ସେହି ସ୍ଥାନରେ ଗରମ ଚେଙ୍କ ଦେଇଥିବା ଅଭିଯୋଗ। ଚେଙ୍କ ଯୋଗୁଁ ଛାତ୍ରୀଙ୍କ ଅବସ୍ଥା ଗୁରୁତର। ଘଟଣାକୁ ସ୍ୱୀକାର କଲେ ପ୍ରଧାନ ଶିକ୍ଷକ। କହିଲେ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ କରିବେ ଅବଗତ। କଟକର ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କୁ ହାଇକୋର୍ଟ ଛାଟ। ବାଲି ପରିବହନ ନେଇ ସତ୍ୟପାଠ ମିଥ୍ୟା ଥିବା ଦର୍ଶାଇ କ୍ଷୁବ୍ଧ ହେଲେ କୋର୍ଟ। କହିଲେ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଉଚିତ। ବେଆଇନ ବାଲି ଉଠାଣ ନେଇ ଏକ ପିଆଇଏଲ୍ର ଶୁଣାଣି ବେଳେ କୋର୍ଟ କ୍ଷୁବ୍ଧ। ପାରାଦୀପ ଜାହାଜରେ କୋକେନ୍ ଚାଲାଣ ପଛରେ କିଏ? ବିଦେଶୀ ମାଫିଆ ଲିଙ୍କ ନେଇ ତଦନ୍ତକାରୀ ସଂସ୍ଥାର ଖୋଲତାଡ଼। ଜାହାଜରେ ସ୍ନାଇପର ଡଗ୍ ସହାୟତାରେ କଷ୍ଟମ, ଏସ୍ଟିଏଫ୍, ଗୁଇନ୍ଦା ଅଧିକାରୀଙ୍କ ସର୍ଚ୍ଚ। ପହଞ୍ଚିଲା ଏନ୍ସିବି। ଅଟକ 21 କ୍ରୁ ମେମ୍ବରଙ୍କୁ ଜେରା ଜାରି। ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ ଚାକିରିରୁ ବହିଷ୍କୃତ। ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ଚାକିରିରୁ ବହିଷ୍କାର କଲେ ପୋଲିସ ଡିଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଜବତ ହୋଇଥିଲା 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଛତିଶଗଡ଼ ଦନ୍ତେୱାଡ଼ାରେ ସିଆର୍ପିଏଫ୍ ଯବାନଙ୍କୁ ନକ୍ସଲଙ୍କ ଟାର୍ଗେଟ। ବର୍ଷୁରପଲ୍ଲୀ ରାସ୍ତାରେ ପାଟ୍ରୋଲିଂ ବେଳେ ବିସ୍ଫୋରଣ ହେଲା ମାଓବାଦୀଙ୍କ ଆଇଇଡି। ଦୁଇ ଯବାନ ଆହତ। ମାଓ ବ୍ୟାନର ଓ ପୋଷ୍ଟର ଲାଗିଥିବା ଖବର ପାଇ ପହଞ୍ଚିଲେ ଯବାନ। ଦିନକ ପରେ ସଂସଦର ଶୀତ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ଆଜି ହୋଇଛି ସର୍ବଦଳୀୟ ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀଙ୍କ ସମେତ ଅନ୍ୟ ଦଳର ବରିଷ୍ଠ ନେତା। ଡିସେମ୍ବର 22 ଯାଏଁ ଚାଲିବ ଅଧିବେଶନ।